ମୁଁ ରାଣୀଓଳା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ସମିନ୍ଦ୍ର ବିଶ୍ବାଳ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିଅଛି। ତେଣୁ ଲୋକଙ୍କ ସମର୍ଥନ ଏଠି ବିପୁଳ, ମୋ ପ୍ରତି ଅକୁଣ୍ଠ ସମର୍ଥନ ରହିଅଛି। ମୁଁ ବିଗତ ଦିନରେ ପଞ୍ଚାୟତ ସମିତିରେ ନୋମିନି ଭାବରେ ବିବେଚିତ ହେଇଥିଲି। ନିଆଳିରେ ସର୍ବାଧିକ ଭୋଟ ପାଇଥିଲି। ଲୋକଙ୍କର ଯେଉଁ ସେବା କରିବା ପାଇଁକି ଲୋକଙ୍କର ଯେଉଁ ଅକୁଣ୍ଠ ସମର୍ଥନ ମୋ ପ୍ରତି ଥିଲା, ମୁଁ ତାହାକୁ ସଂକୁଚିତ କରିବାରୁ ପଞ୍ଚାୟତ ସମିତିରେ ତାହା କରିପାରିନଥିଲି। ବର୍ତ୍ତମାନ ସେ ଲୋକଙ୍କ ଋଣ ଶୁଝିବା ପାଇଁ ପୁନର୍ବାର ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଅଛି ଏବଂ ବିପୁଳ ଭୋଟରେ ମଧ୍ୟ ବିଜୟ ଲାଭ କରିବି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ଏଇଥିରେ ଲୋକମାନେ ବହୁତ ବିପୁଳ ମାତ୍ରାରେ ଭୋଟ ଦେବେ। ଏହା ହିଁ ମୋର ଲୋକମାନଙ୍କ ନିବେଦନ।
ପଞ୍ଚାୟତରେ କ'ଣ ସବୁ ରହିଯାଇଛି?
ପଞ୍ଚାୟତ ସ୍ୱାସ୍ଥ୍ୟ ଅଛି, ଶିକ୍ଷା ଅଛି, ଗମନାଗମନ ଅଛି, ଆଲୋକୀକରଣ ଅଛି, ପାନୀୟ ଜଳ ଅସୁବିଧା ଅଛି, ଏସବୁ ବିଭିନ୍ନ ସମସ୍ୟା ଅଛି। କିନ୍ତୁ 5 ବର୍ଷରେ କିଛି କାମ କରିହେଇନି। କିନ୍ତୁ ବିଧି ବ୍ୟବସ୍ଥାକୁ ସଂକୁଚିତ କରି କିଛି ଲୋକ ତ ଦଳୀୟ କାର୍ଯ୍ୟରେ ଏହାକୁ କାମ କରିଛନ୍ତି।
ସେ ସରପଞ୍ଚ ଆପଣ ସମିତି ସଭ୍ୟ ଏକାଠି ଜିତିଥିଲେ, କାହିଁକି ଏମିତି ସଂକୁଚିତ କଲେ? କିଏ କେଉଁ କୁଚକ୍ରୀ ଗୋଷ୍ଠୀ ଏମିତି କଲେ?
କୁଚକ୍ରୀ ଗୋଷ୍ଠୀ ଯେଉଁ ପାୱାରରେ ଅଛନ୍ତି ଆମର ଶାସକ ଦଳର, ସେମାନେ ଆମକୁ କୁଚକ୍ରରେ ବାନ୍ଧି ଦେଇ ଆମ ଲୋକଙ୍କ ସେବା କରିବା ଯେଉଁ ଅକୁଣ୍ଠ ସମର୍ଥନରେ ଆମକୁ ଭୋଟ ଦେଇଥିଲେ। ସରପଞ୍ଚ 1700 ଭୋଟ ଜିତିଲା ବେଳେ ନୋମିନି 1200 ଭୋଟରେ ନିଆଳି ବ୍ଲକରେ ଜିତିଥିଲେ। କିନ୍ତୁ ଲୋକଙ୍କୁ ଯେଉଁ ଭଲ ପାଇବା ପାଇଁ ଭୋଟ ଦେଇଥିଲେ, ସେ ଭଲ ପାଇବାକୁ ଏକ ସଂକୁଚିତ କରାଗଲା ପ୍ରଶାସନିକ ସ୍ତରରେ ଲଗାଇ ଶାସକ ଦଳ।
ଏବଂ ରାଣୀଓଳା ଭୋଟର ଆପଣ ସଚେତନ ହେବେ ଏବଂ ଆପଣ
ନିଶ୍ଚିନ୍ତ, ରାଣୀଓଳା ପଞ୍ଚାୟତବାସୀ ବହୁତ ସଚେତନ। ଇଲେକ୍ସନ୍ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଠି ମୋ ସାଥିରେ ଦୁଇ ଜଣ ପ୍ରାର୍ଥୀ କଣ୍ଟେଷ୍ଟ କରୁଛନ୍ତି। ଦୁଇ ପ୍ରାର୍ଥୀଙ୍କର ଭର୍ସନ୍ ଅଛି ଯେ ତୁମେ ଆମ ସହିତ କଣ୍ଟେଷ୍ଟ କରୁଛ, ସିଏ କହୁଛି ଆମେ ତୁମ ସହିତ କଣ୍ଟେଷ୍ଟ କରୁଛୁ। କିନ୍ତୁ ସେମାନେ ଦୁଇ ଜଣ ମୋ ସହିତ କଣ୍ଟେଷ୍ଟ କରୁଛନ୍ତି, ମୁଁ ତାଙ୍କ ସହିତ କଣ୍ଟେଷ୍ଟ କରୁନି।
ଏଠି ବିକାଶ ଆଉ ଦୁର୍ନୀତିର ଲଢ଼େଇ ହେବ ନା କେମିତି କ'ଣ ହେବ?
ଏଠି ବିକାଶ ଲଢ଼େଇ ନା, ଏଠି କଣ୍ଟ୍ରାକ୍ଟର ଗୋଷ୍ଠୀ। ଏଠି ବ୍ୟବସାୟୀକରଣ ସହିତ ସାଧାରଣ ଜନତାଙ୍କର ଇଲେକ୍ସନ୍ ହେଉଛି। ବ୍ୟବସାୟ କରିବା ପାଇଁକି ଗୋଟାଏ ଗୋଷ୍ଠୀ ପ୍ରାର୍ଥୀତ୍ୱକୁ ପଞ୍ଚାୟତବାସୀଙ୍କ ଉପରେ ଜବରଦସ୍ତ ଲଦି ଦେଇଥିଲା ବେଳେ ଏଠି ପଞ୍ଚାୟତର ସାଧାରଣ ଗରିବ ଖଟିକିଆ ଦିନ ମଜୁରିଆ ଲୋକ, ସାଧାରଣ ଭଲ ପାଇବା ଲୋକ, ଯାହାକୁ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ସେମାନେ ସିଲେକ୍ସନ୍ କରିଛନ୍ତି ମନ ଭିତରେ କାହାକୁ ଭୋଟ ଦେବେ, ତାହା ଆଗାମୀ 28 ତାରିଖ ଦିନ କାଉଣ୍ଟିଂ ଦିନ ଜଣାପଡ଼ିବ।
ନିର୍ବାଚନରେ ଆମର ଯେଉଁ କୁଚକ୍ରୀ ଦଳ ଅଛନ୍ତି, ଏ ସମିନ୍ଦ୍ର ବାବୁ ଗତ ନିର୍ବାଚନରେ ସର୍ବାଧିକ ଭୋଟରେ ରାଣୀଗୋଳା ପଞ୍ଚାୟତ ଜିତିଥିଲେ ଏବଂ ନିଆଳି ବ୍ଲକରେ ବି ଏତେ ଭୋଟରେ କିଏ ଜିତିଥିଲେ। ଲୋକମାନଙ୍କ ସମର୍ଥନ ତାଙ୍କ ପ୍ରତି ଅଛି ଏବଂ ଯେଉଁ କୁଚକ୍ରୀ ଦଳ ତାଙ୍କୁ କିଛି କରେଇ ନେଲେନି। ତାଙ୍କର ଲୋକମାନେ ଚାହୁଁଛନ୍ତି ଯେ ସମିନ୍ଦ୍ର ବିଶ୍ବାଳ ଆସୁ ଏବଂ ଆମ ରାଣୀଗୋଳା ପଞ୍ଚାୟତ ସର୍ବାଧିକ ଲିଡ଼୍ କରିବା। ତାପରେ ଆମର ଯେତେ ଅସୁବିଧା ସୁବିଧା ଲୋକଙ୍କୁ ସେ ସେମିତି ବି ପରୋପକାର କରୁଛନ୍ତି। ତାଙ୍କ ପକେଟରୁ ବି ପଇସା ଦେଉଛନ୍ତି ଲୋକମାନଙ୍କୁ, ଲୋକମାନେ ଉପକାର ବି ପାଉଛନ୍ତି। ତେଣୁ ବର୍ତ୍ତମାନ ଆମର ରାଣୀଗୋଳାର ଯାହା ଅଛି ଦୁଃଖ, ଯାହା କାମ ଅଛି, ଡେଭଲପମେଣ୍ଟ କାମ, ତାହା ସେ ପୁରା କରିବେ ବୋଲି ମୁଁ ଆଶା ରଖିଛି ଏବଂ ରାଣୀଗୋଳା ପଞ୍ଚାୟତ ଲୋକଙ୍କର ବି ଆଶା ଅଛି।